ତ ଦେଖିଲେ ଭାଇ ବନ୍ଧୁମାନେ, କ'ଣ କରୁଥିଲା ତାର କଲା କାରନାମା ଦେଖିଲେ? ମାନେ ବୁର୍ଖା ହିଜାବର ଅନୁମତି ମାଗନ୍ତି ଓ ଭିତରେ ବହୁତ ବଡ଼ ବଡ଼ କାଣ୍ଡମାନ କରୁଥାନ୍ତି। ଏମାନେ ବହୁତ ବଡ଼ ମାରାତ୍ମକ ଅଟନ୍ତି। ତ ଏଇ ଲୋକମାନେ ଆଜି ବୁର୍ଖା ପିନ୍ଧିବା ପାଇଁ, ହିଜାବ୍ ପିନ୍ଧିବା ପାଇଁ ଅନୁମତି ମାଗୁଛନ୍ତି ଓ ଧୀରେ ଧୀରେ କି ବହୁତ କିଛିର ଅନୁମତି ମାଗିବେ ଓ ଦେଶକୁ ଲୁଟିବେ। ତାଙ୍କର 712 ଯେଉଁପରି ଭାବରେ ମୁସଲମାନ ଚୋରମାନେ ଲୁଟିଛନ୍ତି, ମନ୍ଦିର ଭାଙ୍ଗିକି ମସଜିଦ୍ ବନେଇଛନ୍ତି ଓ କିଡ଼ନାପ୍ ମର୍ଡ଼ର କରିଛନ୍ତି, ଠିକ୍ ସେହିପରି କରିବାକୁ ଚାହୁଁଛନ୍ତି। ତ ଆପଣମାନେ ଏହି ମହାମାରୀନୁ ସତର୍କ ହୁଅନ୍ତୁ। ଆଉ ଏହି ଲୋକମାନେ ଯେଉଁଟା କହୁଛନ୍ତି ବୁର୍ଖା ଅନିବାର୍ଯ୍ୟ ବୋଲିକି, କୋରାନରେ କିଛି ଅନିବାର୍ଯ୍ୟ ବୁର୍ଖାର ପ୍ରଶ୍ନ ହିଁ ନାହିଁ। କେବଳ କୁହାଯାଇଛି କିଛି ସ୍ଥାନରେ ଯେ କୌଣସି ପୁରୁଷ ସହିତ କଥା ହେଲା ସମୟରେ ସେମାନେ ନିଜର ପର୍ଦ୍ଦା ଟିକେ ରଖିକି କଥା ଲାଗିବେ, ସେତିକି ମାତ୍ର କୋରାନରେ କୁହାଯାଇଛି। ଏପରି କିଛି କୁହାଯାଇ ନାହିଁ ଯେ ବୁର୍ଖା ହିଜାବ୍ ପିନ୍ଧିକି ସ୍କୁଲ କଲେଜ ଯିବେ, ବାହାରରେ ବୁଲିବେ ଇତ୍ୟାଦି କିଛି କୁହାଯାଇ ନାହିଁ। ତ ଏପରି ଲୋକମାନଙ୍କ ପାଇଁ ଭାରତକୁ ନଷ୍ଟ କରିବା ନାହିଁ। ଓ ଯଦି ଏମାନଙ୍କର କଥା ମନାଯିବ, ତାହେଲେ ନାଗା ବାବାମାନେ ତାଙ୍କର ଭେଷରେ ଆସିବେ, ଜୈନ ସାଧୁମାନେ ତାଙ୍କର ଭେଷରେ ଆସିବେ ଇତ୍ୟାଦି ଲୋକମାନେ ଗୋଟେ ସ୍କୁଲ କଲେଜକୁ ଗୋଟେ ଯାତ୍ରା କରିଦେବେ ଓ ଧର୍ମର ବେପାର କରିଦେବେ। ସେଥିପାଇଁ ଏପରି ଦାବିକୁ ଖଣ୍ଡନ କରନ୍ତୁ ଓ ଏପରି ଅନୁମତି ମାଗୁଛନ୍ତି, ସେହି ଅନୁମତିର ବିରୁଦ୍ଧରେ କିଛି କିଛି କୁହନ୍ତୁ ଓ ପ୍ରଚାର ପ୍ରସାର ମଧ୍ୟ ସତ୍ୟ ଘଟଣାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।